ଆପଣମାନେ ଜାଣନ୍ତି ଯେ କିଛି ଦିନ ତଳେ ଜୁଲାଇ 2 ତାରିଖ ଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଆମର ପ୍ରେସ୍ କନଫରେନ୍ସ ଯୋଉ ହେଇଥିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ, ଯୋଉଥିରେ ତାଙ୍କର ହାତୀ ଦାନ୍ତ ତସ୍କରୀର ଭୂମିକା ଆମେ ଉଲ୍ଲେଖ କରିଥିଲୁ, ତାର ପ୍ରତିକ୍ରିୟାରେ ସିଏ ସନ୍ତୋଷ ଖଟୁଆ ମୋ ବିରୁଦ୍ଧରେ ଅରୁଚିକର, ଅଭଦ୍ର, ଅଶାଳୀନ ଏବଂ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ଯୋଉଟା ସମସ୍ତ ନାରୀ ଜାତିକୁ ଅପମାନିତ କରିଥିଲା, ଅସମ୍ମାନିତ କରିଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଥାନାରେ ଏତଲା ମଧ୍ୟ ଦେଇଥିଲି। ରାଜ୍ୟ ସରକାରଙ୍କର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଯାହା ଯାହା ଫୋରମ ରହିଛି, ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି, ତାକୁ ମୁଁ ସବୁ ଏକ୍ସଷ୍ଟ କଲି। ମୁଁ ଡିଜିଙ୍କ ପାଖକୁ ଯାଇଥିଲି ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ମହିଳା ଆୟୋଗ ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ଯାଇକିରି ଏଇ କଥାର କେମିତି ସେ ଯୋଉ ଭୁଲ କରିଛନ୍ତି, ଯୋଉ ଅପରାଧ କରିଛନ୍ତି, ଅରୁଚିକର ମନ୍ତବ୍ୟ ଦେଇକି, ଅସଭ୍ୟ ମନ୍ତବ୍ୟ ଦେଇକି, ତାକୁ ସ୍ୱୀକାର କରିକି କ୍ଷମା ମାଗିବେ ବା ଭୁଲ ତ୍ରୁଟି କରିଛନ୍ତି ବୋଲି ସ୍ୱୀକାର କରିବେ। ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ଆରମ୍ଭ କଲା ନାହିଁ। ମୁଁ ଏଇଠି ଆପଣଙ୍କୁ କହିଦିଏ ଯେ ରାଜ୍ୟର ମହିଳା ଆୟୋଗ ମଧ୍ୟ ଏବେ ଯାକେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗରୁ ମଧ୍ୟ ମୁଁ କୌଣସି ପ୍ରକାରର ରେସ୍ପାଇଟ୍ ପାଇନାହିଁ। ଏବଂ ସବୁଠୁ ଦୁଃଖର କଥା ଯେ ରାଜ୍ୟ ସରକାର ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଛଡ଼ା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ବ୍ୟକ୍ତିକୁ ତାଗିଦ କରିବା ପାଇଁକି କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେଲେ ନାହିଁ ବା ତାଙ୍କ ଉପରେ କୌଣସି ଡିସିପ୍ଲିନାରୀ ଆକ୍ସନ ବା କାରଣ ଦର୍ଶାଅ ନୋଟିସ ବା ତାଙ୍କୁ କାହିଁକି ସେ ଏଭଳି ଆଚରଣ କଲେ, କୌଣସି ଫୋରମରେ ବି ତାଙ୍କୁ ପଚରାଗଲା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।